ବୋଲଗଡ ବ୍ଲକରେ ମାଣିକେଗୋଡ଼ା ମକର ସଂକ୍ରାନ୍ତି ମହୋତ୍ସବ। ବୋଲଗଡ ବ୍ଲକରେ ମାଣିକେଗୋଡ଼ା ମକର ସଂକ୍ରାନ୍ତି ମହୋତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବେଗୁନିଆ ବୋଲଗଡ଼ର ଘରେ ଘରେ ସୁପରିଚିତ ବିଶିଷ୍ଟ ସମାଜସେବୀ ତଥା ବୋଲଗଡ଼ର ଉନ୍ନତି ପାଇଁ ସଦାସର୍ବଦା ସ୍ୱପ୍ନ ଦେଖୁଥିବା ଏ ଅଞ୍ଚଳବାସୀଙ୍କର ପ୍ରିୟ ମନୋଜ ଭାଇ। ବିଧାୟକ ହେବା ପାଇଁ ଦୌଡ଼ରେ ଆଗଧାଡ଼ିରେ ଥିବା ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାରେ ରହିଆସୁଛନ୍ତି। ଆଜିର ଏହି ମକର ସଂକ୍ରାନ୍ତି ଅବସରରେ ମନୋଜ ଭାଇ ଅତିଥି ଭାବେ ଯୋଗଦେଇ ବୋଲଗଡ଼ର ଉନ୍ନତି ଓ ପ୍ରଗତି ହୋଇପାରିବ ସେ ବିଷୟରେ ଅଭିମତ ରହିଥିଲେ। ଓଡ଼ିଶାରେ ମକର ସଂକ୍ରାନ୍ତି ପାଳନ ବିଶେଷ ଆନନ୍ଦ ଓ ଶ୍ରଦ୍ଧା ସହିତ କରାଯାଏ। ଏହି ଦିନ ଘରେ ଘରେ ମକର ଚାଉଳ, ଖଇ, ଗୁଡ଼, ନଡ଼ିଆ, ଛେନା ଇତ୍ୟାଦିରୁ ତିଆରି ଖାଦ୍ୟ ପ୍ରସ୍ତୁତ ହୁଏ। ଶ୍ରୀମନ୍ଦିର ସହ ବିଭିନ୍ନ ମନ୍ଦିରରେ ମକର ଭୋଗ ଲାଗେ ଓ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ବୋଲଗଡ଼ରେ ମକର ସଂକ୍ରାନ୍ତି ସବୁଠାରୁ ନିଆରା। Bureau report, S News Odia.